ଆଜିକାଲି ବିଭିନ୍ନ ଠାବେ ଠାବେ ଆଶ୍ରମମାନ ନିର୍ମିତ ହେଇଛି। ଆଶ୍ରମରେ ବିବିଧ ଗୁରୁମାନେ ଅନେକ ଶିଷ୍ୟ ପ୍ରଶିଷ୍ୟ କରି ସେମାନଙ୍କଠାରୁ ଟଙ୍କା ଟୋକର ଉପହାର ନେଇ, ଯାହା ସନ୍ନ୍ୟାସୀର ବିପରୀତ, ଭଲ ଭଲ କାର, ଭଲ ଭଲ ସୁନା ମୁଦି, ଭଲ ଭଲ ଘର ଦ୍ୱାର କରି ଅନ୍ୟମାନଙ୍କ ଆଖିରେ ଚମକ ସୃଷ୍ଟି କରୁଛନ୍ତି। ବିଷୟା ବିଷରେ ବୁଡ଼ି ରହିଥିବା ସାଧାରଣ ମଣିଷ ତାଙ୍କୁ ଗୁରୁ ବୋଲି ଭାବୁଛି ସିଏ ମୋର ସମସ୍ତ କ୍ଲେଶ ନିବାରଣ କରିପାରିବେ। ତେଣୁ ତାଙ୍କ ପାଖରେ ଆଶ୍ରା ନେଉଛି, ନିଜର ସାଧନ, ନିଜର ପୁଞ୍ଜି, ନିଜର ସମସ୍ତ ରୋଜଗାର ତାଙ୍କ ପାଦ ତଳେ ନେଇ ଦେଇଦେଉଛି। ସିଏ ଶୁଖିଲାରେ କିଛି ନ କରି ଆନନ୍ଦ ମନରେ ବ୍ରହ୍ମଜ୍ଞାନୀ ବୋଲାଉଛନ୍ତି। ଏଇ ଘଟଣାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସଠିକ ଭାବରେ ବୁଝିପାରିଥିଲେ। ତେଣୁ ଲେଖିଲେ, କୁଜନ ଲୋକକୁ ସନ୍ଥ ଯେ ଡରିବେ। ପ୍ରକୃତ ସାଧୁ ଯିଏ, ସନ୍ଥ ଯିଏ, ସେମାନେ ଗୁପ୍ତ ହେଇଯିବେ। କାହିଁକି ନା ସେମାନଙ୍କର ହିତ ଉପଦେଶ ଇଏ କାମୁକ, ଲାଳାୟିତ, ଲୋଭୀ ମଣିଷକୁ ବିଷ ପିତା ପରି ଲାଗିବ। ହିତ ଜିନିଷଟା ଯେତେବେଳେ ପିତା ଲାଗିବ, ହିତ ଉପଦେଶ ଦଉଥିବା ସେଇ ସାଧୁ ସନ୍ଥକୁ ଆମେମାନେ ଛିଛାକର କରିବା, ଦୂର ଦୂର କରିବା, ମାର ମାର କରିବା। ତେଣୁ ସାଧୁଜନମାନେ ନିଜକୁ ନିଜେ ସଂସାରରୁ ଅପସରି ଯିବେ, ନିଜକୁ ଲୁକାୟିତ କରିନେବେ, ଅପେକ୍ଷା କରି ରହିବେ କଳିର ଅନ୍ତିମ ଚରଣ କେତେବେଳେ ଆସିବ, ସେମାନେ ନିଜକୁ ପରିପ୍ରକାଶ କରିବେ। ଏଇସବୁ ସ୍ଥାନ ବିଷୟରେ ବି ଚର୍ଚ୍ଚା କରିବା, ଯେଉଁଠି ସାଧୁ ସନ୍ଥମାନେ ନିଜକୁ ଲୁକାୟିତ ରଖିଛନ୍ତି ବୋଲି ମାଳିକା ସୂଚନା ଦେଇଛନ୍ତି। ହଁ, ଆପଣମାନେ ଆମ କାର୍ଯ୍ୟକ୍ରମ ଭବିଷ୍ୟ ମାଳିକା ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ, ବଡ଼ ସୁନ୍ଦର ସୁନ୍ଦର କଥା ଆଲୋଚନାକୁ ଅପେକ୍ଷା ରଖିଛି। କଳିଯୁଗର ଲକ୍ଷଣ ସତ କହିଲେ କଳିଯୁଗରେ କ'ଣ ଏଇଆ ହଉନି? ଆଉ କ'ଣ ହଉଛି? ପରଦ୍ରବ୍ୟ ଖାଇ ଦେବାକୁ ଗରୁଡ଼ ଭୟ ନଥିବ କାହାର, ଗରୁଡ଼ରେ ଭୟ ନଥିବ କାହାର। ପରଜା ଗୁହାରି ରାଜା ନ ଶୁଣିବେ, ଦୁଃଖ ପାଇବେ ଅପାର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମା ମାନେ, ବାପା ମାନେ, ମନେ ମନେ ଟିକେ ବିଚାର କଲ, ପରର ଦ୍ରବ୍ୟକୁ ଅପହରଣ କରି ନବା ପାଇଁ ଆଉ କ'ଣ କାହା ଭିତରେ ଭୟ ଅଛି? ଚାକିରିଆଟିଏ ଚାକିରି କରିଛି, ଯେଉଁ ପଦପଦବୀରେ ବସିଛି, ତାର ଦାୟିତ୍ୱ ହେଉଛି ସେବା ଦେବା, ସେଥିପାଇଁ ସେ ଦରମା ପାଉଛି। କିନ୍ତୁ ସିଏ ଆଶା ରଖିଛି ପରର ପକେଟରେ କେତେ ଧନ ଅଛି, ସେତକ ପାଇଲେ ମୁଁ ତାଙ୍କ କାମ କରିବି। ଜଣେ ଜମିଦାର ହେଇଛି, ଟଙ୍କା ସୁଧକୁ ଲଗେଇଛି। ଜଣେ ଜମିଦାର ହେଇଛି, ଅନ୍ୟର ଜମିଟାକୁ ବନ୍ଧା ରଖିଛି। ତାର ଦରିଦ୍ର ଭାବର ଲାଭ ଉଠେଇ ଇଏ ଲାଭବାନ ହେଉଛି, ଆଉ ଭାବୁଛି ଏଇଟା ମୋର ହକ୍। ସିଏ ଝାଳ ନାଳ ଏକାଖଣ୍ଡ କରି ବିଚରା ବିଲରେ ଖଟିଛି, 5 ବସ୍ତା ଧାନ ପାଉଛି, ଇଏ ତା ଭାଗରୁ ବଳପୂର୍ବକ ଛଡ଼େଇ ଆଣୁଛି। ମା ମାନେ, ବାପା ମାନେ, ମୋର ବିଚାର କର, ମାଳିକା କ'ଣ ମିଛ? ଯୁଗର ଯେଉଁ ଯେଉଁ ଲକ୍ଷଣମାନ କଳି ଯୁଗରେ ଅଧିକରୁ ଅଧିକ ଦେଖାଯିବ, ଜାଣି ହେଇଯିବ, ବୁଝା ପଡ଼ିଯିବ, ଏଇ ଏଇ ଲକ୍ଷଣ ଦେଖିଲେ ଘୋର କଳି ପ୍ରବେଶ କଲା ବୋଲି ମହାପୁରୁଷ ଟିକେ ଟିକେ ସୂଚନା ଦଉଛନ୍ତି। ରଜାର କାମ ହେଲା ପ୍ରଜାର ଗୁହାରି ଶୁଣିବ। ପୂର୍ବ କାଳରେ ରଜାମାନେ ଛଦ୍ମ ବେଶ ନେଇ ପ୍ରଜାମାନଙ୍କର ଘରକୁ ଘର ବୁଲୁଥିଲେ, ଦୁଃଖ ସୁଖ ଜାଣୁଥିଲେ, ଶୁଣୁଥିଲେ। ହଁ, ଯାହା ପ୍ରତିବାଦ ମିଳୁଥିଲା ତାର ପ୍ରତିକାର କରୁଥିଲେ। ଆଜିକାଲି ରଜା କିଏ? ନେତା। ଆମେ ତାଙ୍କୁ ଭୋଟ ଦେଇ ବାଛୁଛେ, ବଦଳରେ ତାଙ୍କଠାରୁ ନୋଟ ନଉଛେ। ଏଇଟା ଗୋଟେ ସାଧାରଣ କଥାରେ ପରିଣତ ହେଇଗଲାଣି। ନିର୍ବାଚନରେ ମାଉଁସ ଖାଇ, ମାଛ ଖାଇ, ଭୋଜି ଖାଇ, ପଇସା ନେଇ ଭୋଟ ଦଉଛନ୍ତି ଲୋକ। ସେଇ ନେତା ସେଇ ରଜା ପଦରେ ବସିଗଲା ପରେ ଅତ୍ୟାଚାରୀ ହେଉଛନ୍ତି। ତେଣୁ ଲେଖାଯାଇଛି, ପରଜା ଗୁହାରି ରାଜା ନ ଶୁଣିବେ। ସେ କହୁଛନ୍ତି, ଆରେ ତୁ କ'ଣ ମାଛ ମାଉଁସ ପଇସା ନ ନେଇକିରି ମୋତେ ଭୋଟ ଦେଇଥିଲୁ, ମୁଁ କାହିଁ ତୋ ଦୁଃଖ ଶୁଣିବି, ଯା ଘରକୁ ଯା। 500-600 ବର୍ଷ ତଳେ ସିଦ୍ଧ ମହାପୁରୁଷମାନେ କଳି ଯୁଗର ଏ ବିକଳ ଚିତ୍ରକୁ ନିଜର ଜ୍ଞାନଚକ୍ଷୁରେ ଦର୍ଶନ କରିଥିଲେ। ତେଣୁ ସୁନ୍ଦର ଭାବରେ ଆମ ଆଗରେ ଉପସ୍ଥାପିତ କରିଛନ୍ତି ମୋର ମା ମାନେ, ବାପା ମାନେ। ଏଥିରୁ ଅନୁମାନ କର, କଳିଯୁଗର ସମୟ ଆହୁରି ଅଧିକରୁ ଅଧିକ ନିବିଡ଼ ହେଇଗଲାଣି। ଆମକୁ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ, ଯେମିତି ଘୋର କଳିର ଦାଢ଼ରେ ଆମେ ପଡ଼ିବା ନାହିଁ, ଆମେ ଏଥିରୁ କଳିକାଳରୁ ନିସ୍ତାର ପାଇବା। ବିପ୍ରଙ୍କୁ କେହି ମାନିବେ ନାହିଁ, ବ୍ରାହ୍ମଣ ସମାଜକୁ କେହି ସମ୍ମାନ ଦେବେ ନାହିଁ। ଯେଉଁମାନେ ବ୍ରହ୍ମତତ୍ତ୍ୱ ଜାଣନ୍ତି, ଯେଉଁମାନେ ବ୍ରହ୍ମ ଉପବୀତ ଧାରଣ କରିଛନ୍ତି, ସେଇ ବ୍ରାହ୍ମଣ ସମାଜର ମହତ୍ଵକୁ କଳିକାଳରେ ତଳିତଳାନ୍ତ କରି ଦିଆଯିବ। ପର ଧନକୁ ହରି ଖାଉଥିବା ଜଣେ କାମ କରିବ, ଆଉ ଜଣେ ଯାଇକି ତା ଉପରେ ଜୁଲୁମ କରିବ, ଟିକସ ବସେଇବ। ତୁ ତ ଭଲ ରୋଜଗାର କରୁଛୁ, ବଟିଟା ଦେଇଦେବୁ, ନହେଲେ ହାଣ ଖାଇବୁ। ପିସ୍ତଲ ଦେଖେଇ, ଗୁଳି ଦେଖେଇ, ଛୁରୀ କଟୁରୀ ଦେଖେଇ, ଗୁଣ୍ଡା ସାଜି ଅନ୍ୟଠାରୁ ବଟି ନେଇ ଢେର ଲୋକ ଚଳିବେ। ଆଉ ସେଇ ଧନ ଗରବରେ ସେମାନେ ଗୋ ବ୍ରାହ୍ମଣ ଏମାନଙ୍କୁ ମାନିବେ ନାହିଁ। ଯିବେ ଦୟା ଭାବ କାହାରି ନଥିବ, ଅର୍ଥ ଲୋଭଟିରେ ଜାଣ। ଚଣ୍ଡାଳ ପାଖରେ ବ୍ରାହ୍ମଣ ବସିବେ, କ୍ଷତ୍ରି ଛାଡ଼ି କ୍ଷତ୍ରିପଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏ ମୋର ମା ମାନେ, ବାପା ମାନେ, କେଡ଼େ ସୁନ୍ଦର କଥା। ଯିବେ ଦୟା ଭାବ କାହାରି ନଥିବ। ମନୁଷ୍ୟର ଏଇଟା ହଉଛି ପ୍ରଥମ ଗୁଣ, ମାନବିକତା, ଦୟା ଭାବ। ସିଦ୍ଧ ଯୋଗୀ ମୋର ଗୁରୁଦେବ ସିଦ୍ଧ ଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ତାଙ୍କ ସ୍ୱ ମାଳିକାରେ ସୁନ୍ଦର ଭାବରେ କହିଲେ, ସତ୍ୟ ଶାନ୍ତି ଏ ଦୟା କ୍ଷମା, କିଏ ବୁଝିବ ତା ମହିମା।
ସତ୍ୟ ଶାନ୍ତି ଏ ଦୟା କ୍ଷମା, କିଏ ବୁଝିବ ତା ମହିମା।
ଭାସେ ରାମ ଦାସ ନ ଧରିବ ଦୋଷ,
ଭାସେ ରାମ ଦାସ ନ ଧରିବ ଦୋଷ।
ଆନନ୍ଦ ବଜାରେ ଭୁଞ୍ଜି ଅଭଡ଼ା, ଜଗନ୍ନାଥ
ଦଇବ ଛଡ଼ା। କିଆ ମଲି ଫୁଲ କେତେ ପାଖୁଡ଼ା, ଜଗନ୍ନାଥ ଦଇବ ଛଡ଼ା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ସେଇ ଅଚ୍ୟୁତାନନ୍ଦଙ୍କର ଅପୂର୍ବ ମାର୍ଗରେ ମାର୍ଗୀ ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ କ'ଣ କହିଲେ ନା, ସତ୍ୟ ଶାନ୍ତି ଦୟା କ୍ଷମା କଳିଯୁଗରେ ୟାର ମହିମାକୁ କେହି ବୁଝିବା ପାଇଁ ପ୍ରସ୍ତୁତ ହେବେ ନାହିଁ। ସମସ୍ତେ ଆହା ଚୁଚୁ କରୁଥିବେ, ଦୟା କାହା ହୃଦୟରେ ନଥିବ। ଅନ୍ୟର ପୀଡ଼ା ଆମ ଆଖିରେ ଆଉ ଲୁହ ଆଣି ଦଉନଥିବ। ତାହେଲେ ବ୍ରହ୍ମର ଅନୁଭବ ହବ କେମିତି? ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ କଣ କଣରେ ବ୍ରହ୍ମ ନିବାସ କରୁଛନ୍ତି। ସାଧାରଣ ଜୀବଟିଏ ଛଟପଟ ହେଉଛି, ତାର ସେ ଛଟପଟ ଭାବକୁ ଦେଖି ଆମ ଭିତରେ ଯଦି ଆତୁର ଭାବ, ବ୍ୟାକୁଳ ଭାବ ସୃଷ୍ଟି ହଉଥାନ୍ତା, ତାହେଲେ ଆମର ମଣିଷ ପଣିଆ ଅଛି ବୋଲି ବୁଝା ପଡ଼ିଥାନ୍ତା। ମଣିଷ ପଣିଆ ଯେ ସମ୍ପୂର୍ଣ୍ଣ ରୂପେ ମରିଗଲାଣି ଏକଥା କହୁନାହିଁ। ମାଳିକା କହୁଛି ଏହା କମି କମି ଯିବ, ସମ୍ବେଦନଶୀଳ ଭାବ କମି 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 ଯିବ। ଯିବେ ଦୟା ଏ ବାକ୍ୟ କଳିଯୁଗରେ ପ୍ରାୟତଃ ଅସାର ଘୋଷିତ ହେବ। ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଲକ୍ଷଣ କହି କହୁଛନ୍ତି, ଚଣ୍ଡାଳ ପାଖରେ ବ୍ରାହ୍ମଣ ବସିବେ। ଆପଣ କ'ଣ ବିଚାର କରୁଛନ୍ତି? ଏଥିରେ କ'ଣ ସେ ଜାତିଭେଦ କଥା କହୁଛନ୍ତି? ନାଇଁ ନାଇଁ। ଚଣ୍ଡାଳ କିଏ? ଯାହାର ଜୀବରେ ଦୟା ନଥିବ, ଯିଏ ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରଣ କରୁନଥିବ, ଅଭକ୍ଷ୍ୟ ଭକ୍ଷଣ କରୁଥିବ, ଅଗମ୍ୟ ଗମନ କରୁଥିବ, ଆଉ କହୁଥିବ ମୁଁ ସଂସାରରେ ବଡ଼, ଯାହା କରୁଛି ଠିକ୍ କରୁଛି। ଆପଣ ବିଚାର କରି ଦେଖୁନାହାନ୍ତି, ଆଜି ମଦ୍ୟପାନ ଘରେ ଘରେ ଏମିତି ସ୍ଥାନ ନେଇଛି, ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ମଦ ନ ପିଇଲେ ତାଙ୍କର ଚଳୁନାହିଁ। ଦିନ ରାତି ସେ କୌଣସି ଉତ୍ସବ ହେଇଥାଉ ନ ହେଇଥାଉ, ଫଙ୍କସନ୍ ଥାଉ ନଥାଉ, ଆଗରୁ କୁହାହେଉଥିଲା ଅମୁକଟା ଟିକେ ଫଙ୍କସନ୍ ହେଇଛି, ସମୁକ ଜାଗାରେ ଟିକେ ସଭା ହେଉଥିଲା, ଅମୁକ ଜାଗାରେ ମିଟିଂ ହେଉଥିଲା, ଏଠି ଗୋଟେ ଗେଟ୍ ଟୁଗେଦର ହେଉଥିଲା, ଆମେ ଟିକେ ଟିକେ ପିଇଦେଲୁ। ଆଜିକାଲି କୌଣସି ନା କୌଣସି ପ୍ରକାରେ ସମସ୍ତେ ପ୍ରାୟତଃ ମଦ୍ୟପାନ କରୁଛନ୍ତି। ମଦ୍ୟପଙ୍କ ସଂଖ୍ୟା ଏତେ ବଢ଼ିଗଲାଣି, ଗାଡ଼ି ଦୁର୍ଘଟଣା, ହତ୍ୟାକାଣ୍ଡ, ମାରଧର, ଫୌଜଦାରୀ। ପୁଅଟିଏ ମଦ ପିଇ ଦେଇ ଘରକୁ ଆସିଲା, ବାପା ଦିପଦ କ'ଣ କହିଲେ, ପକେଇଲା ବାପାକୁ ଚାପୁଡ଼ାଇ। ବେଶୀ କ'ଣ ଯଦି ବାପା କହିଲେ, ଦେଲା ଠେଙ୍ଗାରେ ବାପା ସଫା। କଳିଯୁଗରେ ଏ ହେଉଛି ଲକ୍ଷଣ। ଅନ୍ତରରେ ଦୟା ନାହିଁ, ଅଗମ୍ୟ ଗମନ କରିଛନ୍ତି, ଯାହା ପାନଯୋଗ୍ୟ ନୁହଁ ତାକୁ ପାନ କରୁଛନ୍ତି। ତେଣୁ ସଂସାର ପାଇଁ ଅକଥନୀୟ ଅତ୍ୟାଚାର ସେମାନେ ସୃଷ୍ଟି କରୁଛନ୍ତି। ସେମାନେ ଚଣ୍ଡାଳ। ତାଙ୍କ ପାଖରେ ବ୍ରାହ୍ମଣ ବସିବେ ବା ବ୍ରାହ୍ମଣଙ୍କ ପାଖରେ ସିଏ ବସିବେ, ୟାର ଅର୍ଥ କ'ଣ ନା ଯେଉଁମାନେ ସଦ୍ବୁଦ୍ଧି ସଦ୍ଜ୍ଞାନ ରଖିଛନ୍ତି, ପ୍ରକୃତରେ ଜଗତ ପାଇଁ ହିତକାରୀ, କିନ୍ତୁ ଏଇ ଯେଉଁ ଚଣ୍ଡାଳଟି ୟାର ବଳ ବହୁତ ପ୍ରବଳ, ଇଏ ବଡ଼ ପଦପଦବୀରେ ବି ଥିବ, ୟା ପାଖରେ ପଇସା ପତ୍ର ବି ଥିବ, ଆଉ ଇଏ ବିଚରା ଲୋକଟି ସତ୍ୟ, ଶାନ୍ତି, ଦୟା, କ୍ଷମା, ନ୍ୟାୟ, ଶାସ୍ତ୍ର ଜ୍ଞାନ ଆକୁ ସବୁ ଅର୍ଜନ କରିଥିବ, କରିବ କ'ଣ? ବିକଳ ହିଁ ତାରି ପାଖରେ ହିଁ ବସିବ। କାହିଁକି ନା ସେଇ ଲୋକଟି ମନ୍ଦିରଟିଏ କରିଥିବ, ଆଉ ଇଏ ସେଇ ମନ୍ଦିରକୁ ଆଶ୍ରା କରି ପୂଜାପାତି କରିବେ। ଇଏ ଗୋଟିଏ ସଭା କରୁଥିବ, ଇଏ ଯାଇଥିବେ ସେଇ ସଭାରେ ସତ୍ସଙ୍ଗ ବା ପ୍ରବଚନରେ ହରି କଥା ବୁଝେଇବା ପାଇଁ। ଚଣ୍ଡାଳ କିଏ? କୌଣସି ଗୋଟିଏ ଜାତି, କୌଣସି ଗୋଟିଏ ବର୍ଣ୍ଣ ଚଣ୍ଡାଳ ନୁହେଁ। ଚଣ୍ଡାଳ ସିଏ ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଅପୂର୍ବ ଦୈବୀ ଗୁଣକୁ ନିଜଠାରେ ନ ରଖି ପରଠାରେ ହିଂସ୍ର ଭାବ ରଖିଥିବ। ତେଣୁ ବଡ଼ ସୁନ୍ଦର ଶବ୍ଦରେ ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଜୀବେ ଦୟା ଭାବ କାହାରି ନଥିବ, ଅର୍ଥ ଲୋଭଟିରେ ଜାଣ। ଅର୍ଥ ଲୋଭ, ପ୍ରବାଚକମାନେ କଥାବାଚକମାନେ ଅର୍ଥ ଲୋଭରେ ବିଭିନ୍ନ ସ୍ଥାନରେ ଯାଇ କଥା କହିବେ। ଇଏ ବଡ଼ ସୁନ୍ଦର କଥା। ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ, କହିବେ ପାଞ୍ଚ ସତରେ, ପାଞ୍ଚକୁ ସାତ ବୋଲି କହିବେ ଶିଷ୍ୟ। ଗୁରୁ ବତେଇଥିବେ ଏଇଟା ଏଇଆ, ଶିଷ୍ୟ ନିଜର ବାହାପିଆ ଗୁଣରେ ବଡ଼ିମା ଦେଖେଇବା ପାଇଁ। ଆଉ କ'ଣ ହବ? ଚାଉଳ ସେରେକୁ ନାମ ବିକି ଦେବେ। ଏ ରାମ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କଳିକଳ୍ପ ଗୀତା, ଚାଉଳ ସେରେକୁ ନାମ ବିକି ଦେବେ, ରଖିଥିବୁ ତୁ ମନରେ, ତୁ ମନରେ ରଖିଥା ଏଇ କଥା, ଦେଖିବୁ 500 600 ବର୍ଷ ପରେ ଏଇ କଥା ଫଳିବ। ସେୟା ହଉନି? ସେଇଆ ହଉଛି। କାହାକୁ ନାମ ଦିଆଯିବ, କିଏ ଗୁରୁ ଆଶ୍ରିତ ହବ, କିଏ କଣ୍ଠି ନବ, କିଏ କୌପନୀ, ୟାର ଯୋଉ ସାଧନା ଅନୁସାରେ ୟାକୁ ପ୍ରଦାନ କରିବା କଥା ଆଜିକାଲି ଆଉ ନାହିଁ। ଆଜିକାଲି ଗୁରୁ ଗଣ୍ଡା ଗଣ୍ଡା, ଶିଷ୍ୟ ଯଦି କ'ଣ ଦକ୍ଷିଣା ଦେଇପାଇଲା ସାଙ୍ଗେ ସାଙ୍ଗେ ସେ ଶିଷ୍ୟ ହେଇଗଲା। ସେ ପଛେ ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହଉ ଅବା ନ ହଉ। ସେଥିପାଇଁ ସୁନ୍ଦର ଭାବରେ କଳିକଳ୍ପ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ, କହିବେ ପାଞ୍ଚ ସତରେ,
କହିବେ ପାଞ୍ଚ ସତରେ।
ଚାଉଳ ସେରେକୁ ନାମ ବିକି ଦେବେ, ରଖିଥିବୁ ତୁ ମନରେ,
ରଖିଥିବୁ ତୁ ମନରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି କହିଲେ। ଘୋର କଳିର ଏ ଲକ୍ଷଣ ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି, ଏବେ କ'ଣ ସ୍ପଷ୍ଟ ରୂପରେ ଆମେମାନେ ଦେଖିପାରୁନାହେଁ କି? ଭବିଷ୍ୟ ମାଳିକା କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ମହାପୁରୁଷଙ୍କର ଏଇ ସୁନ୍ଦର ବାଣୀ ସବୁ ଗୋଟି ଗୋଟି କରି ଆମେ ଥୋଇବା ପାଇଁ ଚେଷ୍ଟା କରୁଛେ। ଆପଣମାନେ ମନ କର୍ଣ୍ଣ ଦେଇ ୟାକୁ ଶ୍ରବଣ କରନ୍ତୁ। କହିଲେ ଶୁଣିଲେ କ'ଣ ହବ? ନା ଶୁଣିଲେ ମନରେ ଥିବା ଭ୍ରାନ୍ତ ଧାରଣା ଦୂର ହବ। ମନରୁ ଭୁଲ ଧାରଣା ଗୁଡ଼ିକ ଦୂର ହେଇଗଲେ ଆମକୁ ଠିକ ରାସ୍ତାଟା ଦେଖାଯିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେତେବେଳେ ମା ବାପ ମିଶି ଛୋଟିଆ ବସାଟିଏ କରିଥିବେ, ପିଲାଟିକୁ ନିଜର ପେଟ କାଟି ଖୁଆଇ ପିଆଇ ବଢ଼େଇ ଯୋଗ୍ୟ କରିବେ, ପାଠ ପଢ଼ି ଯୋଗ୍ୟ ହେଇ ବିବାହ ତୋଳା ହେଇଗଲା ପରେ ପୁଅ କଥା ସରିଗଲା, ଆଉ ବାପା ମା ଲୋଡ଼ା ହେବେ ନାହିଁ। ସ୍ତ୍ରୀକୁ ଧରି ସିଏ ଅଲଗା ଘର କରିବ। ବୁଢ଼ା ବାପା ମା ଯନ୍ତ୍ରଣାରେ ଛଟପଟ ହଉଥିବେ, ବାପା ମାଙ୍କୁ ଆଉ ସେବା ଦବାଟା ପୁଅ ବୋହୂମାନେ ନିଜର ଧର୍ମ ବୋଲି ବିଚାର କରିବେ ନାହିଁ। ଏତେ କଷ୍ଟ ସ୍ୱୀକାର କରି ଅନ୍ତନାଡ଼ିକୁ ଶୁକେଇ ଯିଏ ପେଟରୁ ଦାନା କାଢ଼ି ପୁଅ ମୁହଁରେ ଥୋଇ ତାକୁ ମଣିଷ କରିଥିଲେ, ବାପାର କ୍ଷୀର ଗିଲାସେ ଦରକାର ହଉଥିବ, ପୁଅ କହିବ ମୋ ପୁଅ ପିଉ, ବାପା କାହିଁ ପିଇବ? ବୁଢ଼ା ବାପା ମା ରୋଗରେ ପଡ଼ିଥିବେ, କ'ଣ ତାଙ୍କରି ପିଛାରେ ସବୁ ପଇସା ଔଷଧରେ ଖର୍ଚ୍ଚ କରିଦେବ? ସ୍ତ୍ରୀ ପାଟି କରି ଉଠିବ, ସ୍ୱାମୀ ଟିକେ ଡରିଯିବ, ପଛେଇଯିବ। କି ଅବିକଳ ବିକଳ ଚିତ୍ରକୁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କଳିକଳ୍ପ ଗୀତାରେ ତୋଳି ଧରିଛନ୍ତି। କହିଲେ ବାବୁରେ ରାମ, କଳିକାଳର ଏଇ ପରିଣତି ତୁ ନିଶ୍ଚିତ ରୂପରେ ଦେଖିବୁରେ, ସ୍ମରଣରେ ରଖିଥା। ଗେରସ୍ତ ଭାରି ଯା ଭିନ୍ନା ଭିନ୍ନ ହୋଇ, କେ କାହାକୁ ନ ମାନିବ।
ଭଜରେ ଭଜରେ ତୁ କଳ୍କି ରାମ, ଜପରେ ଜପରେ ତୁ କଳ୍କି ରାମ।
ବୋଲ ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି ଏ ମୋର କଳିକାଳର ତ୍ରସ୍ତ ଭୀତ ସନ୍ତ୍ରସ୍ତ ମଣିଷ, ଭଲକରି ବୁଝ କଳିକାଳର ଲକ୍ଷଣ ଭବିଷ୍ୟ ମାଳିକାରେ କେମିତି ରୂପ ନେଇଛି।
ଜୟ।
କଳିକଳ୍ପ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବାବୁରେ ରାମ, ପତି ପତ୍ନୀ ବେଦୀର ହୋମ ଅଗ୍ନିକୁ, ଶ୍ରୀ ଜଗନ୍ନାଥଙ୍କର ବିଗ୍ରହକୁ, ତାଙ୍କର ନିର୍ମାଲ୍ୟ ମହାପ୍ରସାଦକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ବିବାହ ବନ୍ଧନ ଗଣ୍ଠିରେ ଆବଦ୍ଧ ହେବେ, କିନ୍ତୁ ଆଚରଣ ସମ୍ପୂର୍ଣ୍ଣ ଓଲଟା ହେବ। ସେଠି ସଂକଳ୍ପ କରିବେ ଆମେ ଦୁଇ କାୟା, ଆମର ଆତ୍ମା ଏକ, ଆଜିଠାରୁ ହେଲା, କିନ୍ତୁ ଓଲଟିଯିବ, ଆମର ଦୁଇ କାୟା, ଆମର ଚାରି ଆତ୍ମା। କାହିଁକି ନା ନାରୀ ସଶକ୍ତିକରଣ, ସ୍ତ୍ରୀ ଗୋଟା ଦଳର, ପୁରୁଷ ଆଉ ଗୋଟା ଦଳର, ତାର ଗୋଟାଏ ମତବାଦ, ଆର ଗୋଟାଏ ମତବାଦ। ସ୍ତ୍ରୀ ଦୁଇ ପଇସା ରୋଜଗାର କଲା, ସ୍ୱାମୀ ଦୁଇ ପଇସା ରୋଜଗାର କଲା, ଇଏ ଘରେ ଗୋଟେ ମତ ଦେଲା, ସିଏ ଘରେ ଗୋଟେ ମତ ଦେଲା, ପରସ୍ପର ଭିତରେ ମନୋଭାବର ସନ୍ତୁଳନ ରହିଲାନି, କେହି କାହାକୁ ମାନିଲେନି, ପରିବାରଟା ଉଚ୍ଛନ୍ନ ହେଇଗଲା। ଆପଣ ଯଦି କୋର୍ଟ କଚେରୀରେ ପରିସଂଖ୍ୟନ ନେବେ, ଷ୍ଟାଟିଷ୍ଟିକ୍ସ ନେବେ, ହିସାବ ନେବେ, ତାହେଲେ ଦେଖିବେ ବିବାହ ବିଚ୍ଛେଦର ପରସେଣ୍ଟେଜ କେତେ ପରିମାଣରେ ବଢ଼ିଗଲାଣି। ଆଉ ସେ ସମର୍ପଣ ନାହିଁ ସ୍ୱାମୀ ସ୍ତ୍ରୀରେ। ହଁ, ଯୌବନ ବିକି ପେଟକୁ ପାଳିବେ ଏକଥା ଅଟଇ ଧ୍ରୁବ, ଗେରସ୍ତ ଭାରି ଯା ଭିନ୍ନା ଭିନ୍ନ ହୋଇ କେ କାହାକୁ ନ ମାନିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି କହିଲେ, ଜାଣିଛୁ ବାବା, ଏ କଳିଯୁଗରେ ନାରୀମାନେ ଆଉ ପୁରୁଷମାନେ ଉଭୟ ଯୌବନକୁ ବିକିକିରି ପେଟ ପାଇଁ ପଇସା ରୋଜଗାର କରିବେ, ଆଉ ତାକୁ ରୋଜଗାରର ଭଲ ବାଟ ବୋଲି ଭାବିବେ। ବହୁତ ଧରପଗଡ଼ ହଉନି? ଟିଭିରେ ଆପଣମାନେ ଦେଖୁନାହାନ୍ତି କେତେ ଆଡ଼େ ପୋଲିସ ଯାଇ ଖେଦି ଯାଉଛି, କେତେ ସିଜ୍ କରୁଛି। କ'ଣ ପାଇଁ? ଉଶୃଙ୍ଖଳ ମାନବ ଚରିତ୍ର। କଳିକାଳରେ ଉଶୃଙ୍ଖଳ ମାନବ ଚରିତ୍ର ଧୀରେ ଧୀରେ ଅଧୋଗତିକୁ ପ୍ରାପ୍ତ ହେବ। ରେ ରାମ, ଯେତେବେଳେ ଏଭଳି ହେବ ଜାଣିବୁ ବାବା କଳିଯୁଗ ଶେଷ ପର୍ଯ୍ୟାୟକୁ ଆସିଲା, ଅସତ୍ୟ ଚରମ ଶିଖରରେ ପହଞ୍ଚିଲାଣି, ତୁ ଟିକେ ସତର୍କ ହେଇଯିବୁ। କାହିଁକି ନା ଖର୍ପର ଧରି ସେତେବେଳେ ବିରଜା କ୍ଷେତ୍ରରୁ ବାହାରିବେ ମହାକାଳୀ, ଆଉ ଖଣ୍ଡା ଖର୍ପରରେ ପାଷଣ୍ଡମାନଙ୍କର ମୁଣ୍ଡ ଛେଦନ କରି ସତ୍ୟର ପ୍ରତିଷ୍ଠା କରିବେ। ହଁ ଶୁଣ, ମନେ ରଖିବ, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ, ସାଧୁ ଜନେ ବରାବର ଭଣ୍ଡୁଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ଶକ୍ତି ନଥିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ବ୍ରତ ଉପବାସ ଇତ୍ୟାଦି କରିବାରେ ଆମେ ଦେଖିବା ଲୋକମାନେ ଭାରି ଆଗୁସାର ହେବେ। ଆପଣ ଯାଉନାହାନ୍ତି ପୁରୀରେ ବର୍ତ୍ତମାନ ସମୟରେ ଆପଣଙ୍କୁ ବଡ଼ ଦାଣ୍ଡରେ ଛିଡ଼ା ହେବାକୁ ବି ଜାଗା ମିଳିବନି। ଏତେ ଭକ୍ତ ସଂଖ୍ୟା ପ୍ରବଳ ହେଉଛି, ଆପଣଙ୍କୁ ଲାଗିବ ଓ ଲୋକମାନଙ୍କର ଭକ୍ତି ବଢ଼ିଗଲାଣି। ଆମେ କିଏ ଜଗନ୍ନାଥ ଦର୍ଶନ କରିବାକୁ ଆସିଛି ତା ଅନ୍ତରରେ ବାଧା ଦେବା ପାଇଁ ଏ କଥା କହୁନୁ। ଆମେ ଖାଲି ସଦ୍ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ବାଣୀକୁ ସ୍ମରଣ କରୁଛୁ। ତୀର୍ଥକ୍ଷେତ୍ରମାନଙ୍କରେ, ପୁଣ୍ୟକ୍ଷେତ୍ରମାନଙ୍କରେ ଭିଡ଼ ପ୍ରବଳ ଜମୁଛି, ଭକ୍ତ କାହାନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଭିଡ଼ ପ୍ରବଳ, ଭକ୍ତ ଦୁର୍ବଳ। କାହିଁକି ନା ଭକ୍ତି ନାହିଁ। ସମସ୍ତେ ତୀର୍ଥକ୍ଷେତ୍ରକୁ ପିକନିକ ସ୍ପଟ, ଦର୍ଶନୀୟ କ୍ଷେତ୍ର ଭାବି ଆସିଛନ୍ତି, କିନ୍ତୁ ଶ୍ରୀଜଗନ୍ନାଥଙ୍କୁ ଥରେ ଦର୍ଶନ କରିଦେଲେ, ଆଖିରେ ଆଖି ମିଶିଗଲେ, ଏ ଜୀବ ପରମବ୍ରହ୍ମ ଜଗନ୍ନାଥଙ୍କୁ ପ୍ରାପ୍ତ ହେଇଯିବ। ଏ ଭାବ ଖୁବ୍ କମ୍ ଲୋକଙ୍କ ପାଖରେ ଅଛି। କଳିଯୁଗରେ ଏଇଆ ଲକ୍ଷଣ ହେବ। ଯାଗ ଯଜ୍ଞ ନାନା ପ୍ରକାରର ଓଷା ବ୍ରତ ଉପବାସ ଓ ପ୍ରବଳ ସଂଖ୍ୟାରେ ହେବ। ସାବିତ୍ରୀ ବ୍ରତ ହେବ, ନାନା ପ୍ରକାରର ବେଶଭୂଷା ପରିଧାନ କରି ସଧବା ନାରୀମାନେ ବ୍ରତ ଆଚରଣ କରିବେ, କିନ୍ତୁ ମନ ମଧ୍ୟରେ ସ୍ୱାମୀଙ୍କଠାରେ ନିଷ୍ଠାର ଭାବ, ସତୀତ୍ୱ ଭାବ, ଏ କଥାକୁ ତୁମେ ଲକ୍ଷ୍ୟ କରିପାରିବନି। ସେ ଭାବ ଦୁର୍ବଳ ହେଇଯାଇଥିବ, ଶିଥିଳ ହେଇଯାଇଥିବ। ତେଣୁ ମୋର ମା ମାନେ, ବାପା ମାନେ, ଆସ ଭକତି ଭାବକୁ ନିଜ ଭିତରେ ଉଦ୍ରେକ କରିବା। କଳି କଳମସର ସେ ଦାଢ଼ରେ ଆମେ ଯେମିତି ପଡ଼ିବା ନାହିଁ, ଆମେ କୂଳକୁ ବିହନ ହବା। ଯେଉଁ କଥା ଚର୍ଚ୍ଚା କରାଯାଇଛି, ସେଇମାନେ ସଂରକ୍ଷିତ ରହିବେ ଯିଏ ଧର୍ମର ଧ୍ୱଜାକୁ ଧରିଥିବେ। ସେଇ ଧର୍ମର ଧ୍ୱଜାକୁ ଧାରଣ କରୁ କରୁ ସମୟ କହିଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ଦୁଇବାର ପ୍ରେମରେ ପ୍ରଭୁଙ୍କର ନାମ ହରି ହରି ବୋଲ, ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ହରି ହରି ବୋଲ, ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ହରି ହରି ବୋଲ, ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ହରି ହରି ବୋଲ, ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।